ଖବର ପ୍ରସାରଣ ପରେ ତତ୍ପର ହେଲା ପୋଲିସ। ଜଙ୍ଗଲରୁ ଜବତ କଲା ୭ଟି ଦେଶୀ ବନ୍ଧୁକ। କିଛିଦିନ ତଳେ ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଅନ୍ତର୍ଗତ କାଟାପାନା ଜଙ୍ଗଲରେ ଶିକାରୀ ଗୁଳିରେ ଆଉ ଜଣେ ଶିକାରୀର ମୃତ୍ୟୁ ହୋଇଥିଲା, ଯାହାକି ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଜଙ୍ଗଲରେ ଶିକାରୀଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ସେମାନଙ୍କ ପାଖକୁ କେମିତି ଗଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଥିଲା। ଏହି ଖବର ପ୍ରସାରଣର ମାତ୍ର କିଛି ଘଣ୍ଟା ବ୍ୟବଧାନ ପରେ ତୁମୁଡ଼ିବନ୍ଧ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ପେଟ୍ରୋଲିଂ କରିବା ବେଳେ ମୁଣ୍ଡିଗଡ଼ ପଞ୍ଚାୟତର ଲଦରଗାଁ ନିକଟ ଜଙ୍ଗଲରେ ଏକ ଗଛ ତଳେ ୭ଟି ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ପୋତାଯାଇଥିବା ବିଷୟରେ କୌଣସି ସୂତ୍ରରୁ ଖବର ପାଇ ବନ୍ଧୁକ ଖୋଳି ଜବତ କରିଥିଲା ତୁମୁଡ଼ିବନ୍ଧ ପୋଲିସ। ଯଦିଓ ଏହି ଘଟଣାର ବର୍ତ୍ତମାନ ସୁଦ୍ଧା କୌଣସି ବ୍ୟକ୍ତି ଗିରଫ ହୋଇନଥିବା ବେଳେ ଶିକାର ନିମନ୍ତେ କୌଣସି ଶିକାରୀ ଏହି ବନ୍ଧୁକ ଏଠାରେ ରଖିଥାଇ ପାରନ୍ତି ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି। ବନ୍ଧୁକଗୁଡ଼ିକର କୌଣସି ଲାଇସେନ୍ସ ନଥିବା ଜଣାପଡ଼ିଛି। ଥାନା ଆର୍ମସ ଆକ୍ଟ 1959 ଅନୁଯାୟୀ ତଦନ୍ତ ଜାରି ରହିଛି। ଏଥିରୁ ଅନୁମାନ କରାଯାଇପାରେ ଯେ କେଉଁ ମାତ୍ରାରେ ବିନା ଲାଇସେନ୍ସର ଦେଶୀ ବନ୍ଧୁକ ତୁମୁଡ଼ିବନ୍ଧ ଏବଂ ବେଲଘର ଥାନା ଅଞ୍ଚଳରେ ମହଜୁଦ ଅଛି ଏବଂ କେଉଁ ମାତ୍ରାରେ ଅବାଧରେ ଜଙ୍ଗଲରୁ ବନ୍ୟଜନ୍ତୁ ଶିକାର ଚାଲିଛି ଏବଂ ନାମକୁ ମାତ୍ର ଜଙ୍ଗଲ ଏବଂ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ନିୟୋଜିତ ରହିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ଦେଶୀ ବନ୍ଧୁକ କେଉଁଠୁ ଆସୁଛି, ନା ଏହି ଅଞ୍ଚଳରେ ଲୁକାୟିତ ଭାବେ କେଉଁଠି ଗଢ଼ି ଉଠିଛି ଦେଶୀ ବନ୍ଧୁକ ତିଆରି କାରଖାନା? ତଦନ୍ତ ପରେ ତାହାର ଟେର୍ ପାଇବ ତ ପୋଲିସ, ନା କେବଳ ବନ୍ଧୁକ ସିଜ୍ କରି ବାହାବା ନେବା ପାଇଁ କେସ୍ କ୍ଲୋଜ୍ କରିଦେବ, ତାହା ଛକ ବଜାରରେ ଚର୍ଚ୍ଚା ଜୋର ଧରିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଗତ ମାସ 28 ତାରିଖରେ ସିର୍ଲା ଜଙ୍ଗଲରୁ ଶିକାର କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ତୁମୁଡ଼ିବନ୍ଧ ବନ ବିଭାଗ ଦ୍ୱାରା 4 ଶିକାରୀ ଗିରଫ ସହିତ 4 ଗୋଟି ବନ୍ଧୁକ, ଏକ ମୋଟର ସାଇକେଲ ସହିତ 24ଟି ଜୀବନ୍ତ ଗୁଳି, କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ହଠାତ୍ କୌଣସି କାରଣରୁ ଲଗାତାର ଘଟଣାକ୍ରମରେ 13ଟି ବିନା ଲାଇସେନ୍ସ ଦେଶୀ ବନ୍ଧୁକ ଜବତ ନିଶ୍ଚିନ୍ତ କୌଣସି ଏକ ରହସ୍ୟ ଦିଗକୁ ଇଙ୍ଗିତ କରୁଥିବା ଅନୁମାନ କରାଯାଇପାରେ।